Hello everyone, welcome to my channel. ତ ବହୁତ ଜଣ ଆକ୍ଚୁଆଲି ମେସେଜ୍ କରିଥିଲେ ଇଂଲିଶ ଗ୍ରାମାରର କ୍ଲାସ୍ ପରେ ଯେ ଟେନ୍ସରୁ ମାନେ କୋଶ୍ଚିନ୍ ଆଣିବା ପାଇଁ ହେଲା। ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ସରିଯାଇଛି ପୁରା। ପାର୍ଟ ୱାନ୍, ପାର୍ଟ ଟୁ ଯାଇକି ଚେକ୍ କରନ୍ତୁ। ଯେତିକି ବି ଆମେ ଟୋଟାଲ୍ 15ଟା ରୁଲ୍ କଭର୍ କରିଛନ୍ତି, ସେଗୁଡ଼ାକୁ ଭଲସେ ଦେଖନ୍ତୁ ହେଲା। ସେଇଥିରୁ ବି କୋଶ୍ଚିନ୍ ମଷ୍ଟ। ଆଉ ବହୁତ ଜଣ ମେସେଜ୍ କରିଥିଲେ ତାପରେ ଯେ ଟେନ୍ସରୁ କୋଶ୍ଚିନ୍ ଆଣିବା ପାଇଁ। ଠିକ୍ ଅଛି, ତ କୋଶ୍ଚିନ୍ ନେଇ ଆସିଛି। ଏମିତିକି ନାହିଁ ଯେ ଖାଲି କୋଶ୍ଚିନ୍ କରିବା, ଆନ୍ସର୍ କରିବା ନୁହଁ। ବହୁ ମାନେ ସେଇଟା କାହିଁକି ହେଲା ମୁଁ ଏଇଠି ବୁଝେଇଦେବି, ତାକି ସେଇ ଟାଇପ୍ର ଯେଉଁ ବି କୋଶ୍ଚିନ୍ ଆସିଲା ଆପଣ କରିପାରିବେ। ମାନେ କେଉଁ ଟେନ୍ସ ପାଇଁ ହେଲା, କ'ଣ ହେଲା, ସବୁକିଛି ଏଇଠି କଭର୍ କରିବା। ଠିକ୍ ଅଛି। ଟେନ୍ସର କୋଶ୍ଚିନ୍ ଯେତେବେଳେ ବି କରୁଛନ୍ତି ଆପଣମାନେ, ମାନେ ରିଜନ୍ ଜାଣନ୍ତୁ କ'ଣ ପାଇଁ ଏଇଟା ଆନ୍ସର୍ ହେଲା କହିଲେ ସେଇ ଟାଇପ୍ର, କାହିଁକିନା ଟେନ୍ସର କୋଶ୍ଚିନ୍ ସବୁ ଟାଇପ୍ର ଅଛି, ଗୋଟେ ଗୋଟେ ଟାଇପ୍ର କୋଶ୍ଚିନ୍ ରିପିଟ୍ ହୁଏ। ଠିକ୍ ଅଛି, ମାନେ ଆପଣ ପଢ଼ିଲେ ଜାଣିପାରିବେ ଯେ ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ାକ ରିପିଟ୍ ହୁଏ ବୋଲି। ତ ସେଇ ଟାଇପ୍ର ଯଦି ଆମର ହେଇଯାଉଛି, ବୁଝା ପଡ଼ିଗଲା, ଦେନ୍ ସର୍ଟେଡ଼ ହେଲା, ହେଇଯିବ। ତ ସେ ଯେତେବେଳେ ବି କୋଶ୍ଚିନ୍ କରିବେ ଟେନ୍ସର, ତ ସେ ସେତେବେଳେ କ'ଣ ପାଇଁ ଏଇଟା ଆନ୍ସର୍ ହେଲା ଜାଣନ୍ତୁ, ତାକି ଆପଣ ଜାଣିପାରିବେ ଯେ କେଉଁ ଟାଇପ୍ର ଏଇଟା କୋଶ୍ଚିନ୍ ଥିଲା ଆଉ କେଉଁ ରୁଲ୍ ଏଠି, ମାନେ ଟେନ୍ସର କେଉଁ ରୁଲ୍ଟା ହେଲା କି କ'ଣ ହେଲା ଜାଣିପାରିବେ। ଠିକ୍ ଅଛି। ମାନେ ଏଠି ମୁଁ ମାନେ ମିକ୍ସ କୋଶ୍ଚିନ୍ ନେଇଛି, ଫିଲ୍ ଇନ୍ the blanks ବି ନେଇଛି ଆଉ ଏରର୍ ଯେଉଁ ଗୋଟେ ସେଣ୍ଟେନ୍ସ ଥିବ, ମାନେ କେଉଁଠି ଏରର୍ ଅଛି ସେଇଟା ବି ନେଇଛି, ସେଇ ଟାଇପ୍ର ବି ନେଇଛି ହେଲା। ବହୁତ ଭଲସେ ଦେଖିବା। ମାର୍କ କରନ୍ତୁ ଏକ୍ଜାମ୍ପଲ୍କୁ, କ'ଣ କ'ଣ ମୁଁ ଲେଖିଛି ଏଠି ମାର୍କ କରନ୍ତୁ। ସବୁ କିଛି ଡିଟେଲ୍ସରେ କରିବା। ଠିକ୍ ଅଛି। ଯେଉଁମାନେ ନୂଆରେ ଜଏନ୍ କରିଛନ୍ତି, ପ୍ଲେ ଲିଷ୍ଟ କ୍ରିଏଟ୍ ହେଇଯାଇଛି ଅଲରେଡ଼ି, ଯାଇକି ସବୁ ଗୁଡ଼ାକ ଭିଡ଼ିଓ ମାନେ ସୁପରଫାଷ୍ଟ ରିଭିଜନ୍ ଭଳିଆ ଦେଖନ୍ତୁ। ଆଉ ମୋ ଚ୍ୟାନେଲରେ ମାନେ ଏମିତି କେଉଁ ବି ଭିଡ଼ିଓ ନାହିଁ ଯେଉଁଟାକି ମାନେ ମୁଁ ତ ଗୋଟେ ଅଧଘଣ୍ଟାରୁ ଅଧିକ ହେଇଥିବ, ମାନେ ମ୍ୟାକ୍ସିମମ୍ ତ ଅଧଘଣ୍ଟାର ଭିଡ଼ିଓ ବୋଧେ ଅଛି କି କ'ଣ, କି ଅଧଘଣ୍ଟା ବି ହେଇନଥାଇପାରେ ହେଲା। ତ ସବୁ ଗୁଡ଼ାକ ସୁପରଫାଷ୍ଟ ରିଭିଜନ୍ ପାଇଁ ଅଛି, ଯାଇକି ଦେଖିପାରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, "India always dash neutral during the conflict between nation." ବୁଝିପାରିଲେ କ୍ୱେଶ୍ଚିନ୍ କ'ଣ କହୁଛି? "India always dash neutral during the conflict between nation." ଏଠି ଅପସନ୍ ଦେଇଛି ଦେଖନ୍ତୁ, ରିମେନ୍ ମାନେ ରିମେନ୍ ନ୍ୟୁଟ୍ରାଲ୍ ନା ରିମେନିଂ ନ୍ୟୁଟ୍ରାଲ୍ ନା ରିମେନ୍ସ ନ୍ୟୁଟ୍ରାଲ୍। ଏଠି କ'ଣ ହେବ ଆନ୍ସର୍? କ'ଣ ହେବ ଭାବନ୍ତୁ। ତ ଆନ୍ସର୍ କ'ଣ ହେବ ଏଠି? ରିମେନ୍ସ ହେବ। କାହିଁକି ଏଇଟା ରିମେନ୍ସ ହେଲା? କାହିଁକି ନା ଅଲୱେଜ୍ ଲାଗିଛି। ସବୁବେଳେ ୱାର୍ଡ଼ ଗୁଡ଼ାକୁ ମାନେ ତା ମାନେ କୋଶ୍ଚିନ୍ ପଢ଼ୁ ପଢ଼ୁ ଆପଣଙ୍କ ମାଇଣ୍ଡକୁ ସେଇ ୱାର୍ଡ଼ ଗୁଡ଼ାକୁ ଖୋଜନ୍ତୁ, କେଉଁ ୱାର୍ଡ଼କୁ ଧରିକି ମୋତେ ଏବେ କରିବାର ଅଛି। ଓକେ, ଅଲୱେଜ୍ ଅଛି ଆଉ ଆମେ ଜାଣିଛନ୍ତି ଅଲରେଡ଼ି, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ବି ମୁଁ କହିଛି, ଯେଉଁଠି ବି ଅଲୱେଜ୍ ଥିବ, ରେଗୁଲାର ଇଭେଣ୍ଟ ଥିବ ହେଲା, ହ୍ୟାବିଚୁଆଲ୍ ଆକ୍ସନ୍ ଗୁଡ଼ାକ ଥିବ, ଏଭ୍ରିଡେ, ରେଗୁଲାର, ଡେଇଲି ଯେଉଁଗୁଡ଼ା ଆମେ କରୁଛେ, ସେଇଟା କ'ଣ ସିମ୍ପଲ୍ ପ୍ରେଜେଣ୍ଟରେ ଯାଏ। ତ ସିମ୍ପଲ୍ ପ୍ରେଜେଣ୍ଟ ଯଦି ଯିବ, ଏଇଗୁଡ଼ା କେମିତି ଆମେ ବସେଇବା? ରିମେନ୍ଡ, ରିମେନିଂ ଏଗୁଡ଼ା କେମିତି ବସେଇବା? ରିମେନ୍ସ ଲାଗିବ, ହଁ କି ନାହିଁ? ଏସ୍ କିମ୍ବା ଇଏସ୍ ଲଗାନ୍ତି ଆମେ ଭର୍ବରେ ସିଙ୍ଗୁଲାର ବନେଇବା ପାଇଁ, କିନ୍ତୁ ନାଉନ୍ରେ ତାର ଓଲଟା କହିଥିଲି। ଏସ୍ କିମ୍ବା ଇଏସ୍ ଲାଗିଗଲେ ନାଉନ୍ଟା କ'ଣ ପ୍ଲୁରାଲ୍ ହେଇଯାଏ, କହିଥିଲି ସବୁ ଗୁଡ଼ାକ ହେଲା। ଆପଣ ମାନେ ମନେ ପଡ଼ୁଥିବ ମୁଁ ଭାବୁଛି। ଦେନ୍ ନେକ୍ସଟ ଯିବା। ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ସବୁବେଳେ ଆସେ ପ୍ରାୟ ହେଲା, ମାନେ ହ୍ୟାବିଚୁଆଲ୍ ଆକ୍ସନ୍ କଥା ଦେଇ ଦେଇଥିବ, ଆଉ କିଛି ଦେଇ ଦେଇଥିବ ଏମିତି, ମାନେ ସିମ୍ପଲ୍ ପ୍ରେଜେଣ୍ଟ ହେଉଥିବ। ଠିକ୍। ଦେନ୍ ନେକ୍ସଟ ଯିବା ଟୁ ନମ୍ବର କ୍ୱେଶ୍ଚିନ୍। ଟୁ ଦେଇଛି, ଦ ଚିଲଡ୍ରେନ୍ ଡ୍ୟାସ୍, ମାନେ ପ୍ଲେ ଆମେ ଲଗେଇବାକୁ ପଡ଼ିବ, ସେଇ ଯେଉଁ ଭର୍ବର କେଉଁ ଫର୍ମଟା, ପ୍ଲେର କେଉଁ ଫର୍ମଟା ଲାଗିବ, when the ice cream van arrived. The children dash when the ice cream van arrived. ତା ମାନେ ଏଇଠି ଦେଖନ୍ତୁ ଅପସନ୍ରେ କ'ଣ କ'ଣ ଦେଇଛି। ମୁଁ ଏଇଠି ଅପସନ୍ଟା ବୋଧେ ଲେଖିନି ହେଲା। ଅପସନ୍ଟା ଥିଲା ମାନେ ଆମର କ'ଣ କ'ଣ ଅପସନ୍ ଥିଲା? Played, were playing, are playing, ଏମିତି ସବୁ ଥିଲା। ଠିକ୍ ଅଛି, ମୁଁ ଏଠି ଅପସନ୍ଟା ଆଉ ଲେଖିନି, ମୁଁ କହିଦେଉଛି। ଦେଖନ୍ତୁ ଏଠି କେମିତି କରିବେ, ଆନ୍ସର୍ କ'ଣ ହେବ? ଏ ଯେଉଁ ପ୍ଲେର କ'ଣ ଲଗେଇବା ଏଠି, ସିଏ ଆନ୍ସର୍ଟା ପଚାରିଛି। ଦେଖନ୍ତୁ ଏଇଠି ଦ ଚିଲଡ୍ରେନ୍ ମାନେ ପ୍ଲେର କେଉଁ ଫର୍ମଟା ଲାଗିବ when the ice cream van arrived? ଏଇଠି କ'ଣ ଅଛି ଦେଖନ୍ତୁ, ଏରାଇଭ୍ଡ ମାନେ କ'ଣ ହେଇଛି ଏଇଠି? ଏରାଇଭ୍ଡ ମାନେ ଅଲରେଡ଼ି କିଛି ଗୋଟେ ଆକ୍ସନ୍ ସରିଛି ହେଲା, ଆଉ କିଛି ଗୋଟେ ଆକ୍ସନ୍ କଣ୍ଟିନ୍ୟୁ ଚାଲିଛି। ମାନେ ସେ କହୁଛି ଯେ ସେଇ ଚିଲଡ୍ରେନ୍ ମାନେ ସେଇଠି ଖେଳୁଥିଲେ ଆଉ ସେତେବେଳେ କ'ଣ ଗୋଟେ ଆଇସ୍କ୍ରିମ୍ ବାଲା ଏରାଇଭ୍, ସେତେବେଳେ ଆସିକି ପହଞ୍ଚିଥିଲା ସେଇଠି। ମାନେ ଆମେ ଅବଭିୟସଲି କ'ଣ ପାଷ୍ଟ କଥା କହୁଛେ ଆଉ ଗୋଟେ ଆକ୍ସନ୍ କଣ୍ଟିନ୍ୟୁ ଚାଲିଛି। ତା ମାନେ ଏଇଟା କ'ଣ ହେଇଗଲା? ସିମ୍ପଲ୍ ପାଷ୍ଟ କମ୍ପ୍ଲିଟେଡ଼ ଆକ୍ସନ୍, ହଁ କି ନାହିଁ? ଅଲରେଡ଼ି V2 ଦେଖିଲେ ଜାଣିପାରୁଥିବେ ଯେ ସିମ୍ପଲ୍ ପାଷ୍ଟରେ ଲାଗିଛି ବୋଲି। ତାହେଲେ ଆମେ ଏଇଠି କ'ଣ ଲଗେଇବା? ସବୁବେଳେ ମନେ ରଖିବେ, ଯଦି ଗୋଟେ ଅଛି ସିମ୍ପଲ୍ ଗୋଟେ ମାନେ ଆକ୍ସନ୍ ଗୋଟେ କମ୍ପ୍ଲିଟ୍ ହେଇଯାଇଛି, ରିସେଣ୍ଟ କମ୍ପ୍ଲିଟ୍ ହେଇଛି, ତ ତାର ପୂର୍ବରେ ଯେଉଁଟା ଥିବ, ମାନେ କଣ୍ଟିନ୍ୟୁ ପାଇଁ କ'ଣ ଲଗେଇବା? ପାଷ୍ଟ କଣ୍ଟିନ୍ୟୁଅସ୍ ଲାଗିବ। ଆଉ ପାଷ୍ଟ କଣ୍ଟିନ୍ୟୁଅସ୍ର ଫର୍ମ କ'ଣ? ୱାଜ୍, ୱେର୍ ଆଉ ଭର୍ବରେ ING। ବୁଝିପାରିଲେ? ତା ମାନେ ଆମକୁ ଏଇଠି କ'ଣ ଲଗେଇବାର ଅଛି? ପ୍ଲେ ଅଛି, ଚିଲଡ୍ରେନ୍ ଅଛି। ଚିଲଡ୍ରେନ୍ କ'ଣ ପ୍ଲୁରାଲଟା, ୱାଜ୍ ତ କେବେ ଲାଗିବନି, ତାହେଲେ କ'ଣ ଲାଗିବ? ୱେର୍ ଲାଗିବ। ଆଉ ପ୍ଲେରେ ଭର୍ବରେ ଯେହେତୁ ING ଲଗେଇବା, ତ ING ଲାଗିଲା। ବୁଝିପାରିଲେ ଆନ୍ସର୍ କ'ଣ ହେବ ୟାର?
ହେଲା, ମାନେ ଗୋଟେ ଆକ୍ସନ୍ ଜଷ୍ଟ କମ୍ପ୍ଲିଟ୍ ହେଇଛି ଆଉ ଗୋଟେ କିଛି କଣ୍ଟିନ୍ୟୁ ଚାଲିଛି। ତା ମାନେ ଯେଉଁଟା ଆକ୍ସନ୍ କମ୍ପ୍ଲିଟ୍ ହେଇଛି ଜଷ୍ଟ, ହେଲା, ଜଷ୍ଟ ମାନେ ଆସିକି ସେ ପହଞ୍ଚିଛି, ତ ସେଇଟା ପାଇଁ କ'ଣ ଲଗେଇଲେ? ସିମ୍ପଲ୍ ପାଷ୍ଟ। ଏଇଟା ଦେଖିଲେ ବି ଆପଣ ଜାଣୁଛନ୍ତି। ଦେନ୍ ଏଇଠି ଲାଗିଛି କ'ଣ? ଚିଲଡ୍ରେନ୍। ଚିଲଡ୍ରେନ୍ ଯେହେତୁ ଅଛି, ଆମେ ପ୍ଲୁରାଲ୍ ନେବା। ଯଦି ସିଙ୍ଗୁଲାର ଥାନ୍ତା, ୱାଜ୍ ନେଇଥାନ୍ତେ। ଠିକ୍ ଅଛି। ଏଠି ସିମ୍ପଲ୍ ପାଷ୍ଟ ହେଲା ଆଉ ଏଇଠି ଲାଗିବ କ'ଣ? ପାଷ୍ଟ କଣ୍ଟିନ୍ୟୁଅସ୍ ଲାଗିବ। ଠିକ୍ ଅଛି, ବୁଝିପାରିଲେ? Then last night she dash on the floor with her eyes closed on despair. Last night she dash on the floor with her eyes closed on despair. ମାନେ ସେ କୋଶ୍ଚିନ୍ରେ ଦେଇଛି, ଏଠି ଅପସନ୍ ଅଛି ଲେଡ୍, is ଲାଇଂ ନା ଲେ ହେବ। ହେଲା, ସବୁବେଳେ କୋଶ୍ଚିନ୍ ମାନେ ଖୋଜନ୍ତୁ କେଉଁଠୁ ମାନେ ଆପଣ ପିକ୍ କରିବେ କେଉଁଟା ଆପଣଙ୍କ। ଦେଖନ୍ତୁ, ଲାଷ୍ଟ ନାଇଟ୍। ଲାଷ୍ଟ ନାଇଟ୍ ମାନେ କ'ଣ କି? ଅବଭିୟସଲି ପାଷ୍ଟରେ ହିଁ ଯାଇଛି। ଲାଷ୍ଟ ନାଇଟ୍ ମାନେ ଜଷ୍ଟ ପାଷ୍ଟ ହେଇଛି, ଜଷ୍ଟ ଲାଷ୍ଟ ନାଇଟ୍ କଥା ସେ ଭାବୁଛି, ତ ସିମ୍ପଲ୍ ପାଷ୍ଟରେ ଅଛି ଅବଭିୟସଲି। ବୁଝିପାରିଲେ? ଆଉ ଯଦି ସିମ୍ପଲ୍ ପାଷ୍ଟରେ ଅଛି ଏଇଠି, ତ ଏଇଠି ଆମେ କ'ଣ କରିବା କି? ଭର୍ବର ମାନେ କ'ଣ ସେକେଣ୍ଡ ମାନେ ଭର୍ବ ଲଗେଇବା। ଯେମିତି ଲାଏର କ'ଣ ହେବ? ଲେ ହେବ। ତ ଏଇଠି କ'ଣ ହେବ? ଲେଡ୍ ତ କେବେ ହେବନି, ହେଲା, is ଲାଇଂ ତ କେବେ ବି ହେବନି, ଆଉ ଲେ ହେବ। ଲାଇର ଲେ ଏଠି ଲେଖିଦେଇଛି ଦେଖନ୍ତୁ, ଲାଇ, ଲେ, ଲେନ୍। ହେଲା, ମାନେ ଏଇଟା ଯେଉଁ ତିନିଟା ଫର୍ମ ଅଛି ଭର୍ବର, ଲାଇ, ଲେ, ଲେଟା ଏଠି ଲାଗିବ ଭର୍ବର V2। ସେଇଥିପାଇଁ ସବୁବେଳେ କୋଶ୍ଚିନ୍ ପଢ଼ିଲା ବେଳେ ସେଇ ୱାର୍ଡ଼କୁ ଖୋଜନ୍ତୁ ଯେଉଁଟାକି ଆପଣଙ୍କୁ ହେଲ୍ପ କରିବ ସଲ୍ଭ କରିବା ପାଇଁ। ଠିକ୍ ଅଛି। ଦେନ୍ ବାଇ this time, ଏଇଟା ବହୁତ ହି ଭଲ ଏକ୍ଜାମ୍ପଲ୍, ସବୁବେଳେ କୋଶ୍ଚିନ୍ ଆସେ, ଭଲସେ ଦେଖନ୍ତୁ। By this time tomorrow I dash the work assigned to me. By this time tomorrow ହେଲା, ମାନେ କାଲି ଏଇ ଟାଇମ୍ ବେଳକୁ I dash the work assigned to me. ମାନେ କ'ଣ? By this time tomorrow, by ଦେଇଛି, ବାଇ this time ଦେଇଛି ଆଉ ଟୁମୋରୋ ବି ଦେଇଛି। ଏଇଥିପାଇଁ ସବୁବେଳେ ମନେ ରଖିବେ, ଯେଉଁଠି ବି ମାନେ ଆସିବ କୋଶ୍ଚିନ୍, ହେଲା, ବାଇଟା ସବୁବେଳେ କ'ଣ ଯେ ମାନେ ପରଫେକ୍ଟକୁ ସୂଚାଏ। ହେଲା, ପରଫେକ୍ଟ। ବାଇ this time ମୁଁ ଏଇଠି କରିଦେଇଥିବି, ବାଇ ମାନେ ଏଇଟା କରିଦେଇଥିଲି ଆସିପାରେ, ନହେଲେ କରିଦେଇଥିବି ଆସିବ। ଯେହେତୁ ଟୁମୋରୋ ଦେଇଛି, କରିଦେଇଥିବି ଆମେ କହୁଛେ। ହେଲା, ତ ବାଇଟା ସବୁବେଳେ ପରଫେକ୍ଟକୁ ସୂଚାଏ। ଆଉ ଏଠି ଯେହେତୁ ଟୁମୋରୋ ଦେଇଦେଇଛି, ତାହେଲେ ଟୁମୋରୋଟା କ'ଣ କି? ଫ୍ୟୁଚର୍, ହଁ କି ନାହିଁ? ତାହେଲେ ଏଠି କ'ଣ ଲଗେଇବା? ପରଫେକ୍ଟ ଫ୍ୟୁଚର୍ ହେଲା। ତା ମାନେ ସେଇ ଅନୁସାରେ ଲଗେଇବା। ଏଇଠି ଅପସନ୍ ଦେଇଛି ଦେଖନ୍ତୁ, କେଉଁଟା ହେବ? Will have did, will do, will be done ନା ବିଲ୍ have Don, କେଉଁଟା ଲାଗିବ? ଏବେ ହିଁ କହିଲି, ମାନେ ଏଇଟା ବାଏ ମାନେ ପରଫେକ୍ଟ, ଆଉ ଯେହେତୁ ଟୁମୋରୋ ଦେଇଛି ତ ଫ୍ୟୁଚର୍ ପରଫେକ୍ଟ। ତାହେଲେ ଫ୍ୟୁଚର୍ ପରଫେକ୍ଟ କେଉଁଟା? Will have done, will have done, future perfect. ବୁଝିପାରୁଛନ୍ତି କ'ଣ କହୁଛି? ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ହେଲା, by this time, by this time, ଏଇ ଯେଉଁ ଟାଇମ୍ଟା ମାନେ ନଜର କରିବେ କ'ଣ ଦେଇଛି। ବାଏ ସବୁବେଳେ ପରଫେକ୍ଟକୁ ବୁଝାଏ। ଏଇ ଟୁମୋରୋ ଦେଇଥିଲା ତ ଫ୍ୟୁଚର୍ ହେଲା, ତ ଫ୍ୟୁଚର୍ ପରଫେକ୍ଟ। ଫ୍ୟୁଚର୍ ପରଫେକ୍ଟର କ'ଣ? Will have Don ଲାଗିଲା। ଠିକ୍ ବୁଝିପାରିଲେ? ଦେନ୍ ନେକ୍ସଟ ଯିବା। ଦେଖନ୍ତୁ କ'ଣ ଦେଇଛି 5 number question. He dash that he has made a mistake. Option ଦେଇଛି has saw, had see, sees, had been seen. ମାନେ ସେ କ'ଣ କହୁଛି? He dash he has made a mistake. ମାନେ ଏଠି କ'ଣ ଅଛି ଦେଖନ୍ତୁ, ହ୍ୟାଜ୍ ମେଡ୍। ହ୍ୟାଜ୍ ମେଡ଼୍ରେ କ'ଣ ଅବଭିୟସଲି କ'ଣ ହେଇଯାଇଛି ଏଠି? ଅଲରେଡ଼ି ପରଫେକ୍ଟ ହେଲା, ପ୍ରେଜେଣ୍ଟ ପରଫେକ୍ଟରେ ଅଛି। ହ୍ୟାଜ୍ ମେଡ୍ ପ୍ରେଜେଣ୍ଟ ପରଫେକ୍ଟ ଅଛି, ତ ଏଠି କ'ଣ ଲଗେଇବା ଦେଖନ୍ତୁ। ଏଠି ଅପସନ୍ରୁ ହିଁ ଏଲିମିନେଟ୍ କରିଦେବେ। କାହିଁକି ଦେଖନ୍ତୁ, ହ୍ୟାଜ୍ ସ ପଚାରିଛି, ହ୍ୟାଜ୍ ପାଖରେ କେବେ ସ ରହିବ କି? କାହିଁକି ନା ପ୍ରେଜେଣ୍ଟ ପରଫେକ୍ଟରେ ହ୍ୟାଜ୍ ସହିତ କ'ଣ ଲାଗେ? ହ୍ୟାଜ୍, have ନହେଲେ ତ ଭର୍ବର V3 ଲାଗେ। ତ ସଟା କ'ଣ କି V3 କି ନାଇଁ? ସିନ୍ ହେଇଥାନ୍ତା ନା। ଦେଖନ୍ତୁ, ମୁଁ ଏଠି ଲେଖିଦେଇଛି, V3 ହେଇଥାନ୍ତା, ସିନ୍ ହେଇଥାନ୍ତା, ସିନ୍ ହେବା କଥା ନା, ବୁଝିପାରିଲେ? ତ ହ୍ୟାଜ୍ ସ କେମିତି ହେବ? ହ୍ୟାଜ୍ ସ ଯେହେତୁ ଅଛି, ଏଇଟା ଆମେ କ୍ୟାନସେଲ୍ କରିଦେବା ଏଇଠି। ହେଲା, ତ ଏଇଟା ତ କ୍ୟାନସେଲ୍ ହେଇଗଲା। ହେଲା, ହ୍ୟାଜ୍ ସ ତ କ୍ୟାନସେଲ୍ ହେଇଗଲା। ଦେନ୍ ହ୍ୟାଡ୍ ସି, ଏଠି ତ ଅଛି ଆମର କ'ଣ? ହ୍ୟାଜ୍ ମେଡ୍ ଅଛି। ଆଉ ଏଇଠି ହି ହ୍ୟାଡ୍ ସି କେବେ ବି ହେବ କି? ଆଉ ହ୍ୟାଡ୍ ବିନ୍ ସିନ୍ କେବେ ହେବ କି? ନାହିଁ। ତ କ'ଣ ହେବ? ସିସ୍ ହେବ। ସିସ୍ ମାନେ ଏଠି ରିଏଲାଇଜ୍ କରିବା ମିନିଂରେ ଆକ୍ଚୁଆଲି ଲାଗିଛି, ମାନେ ସେ ରିଏଲାଇଜ୍ କରିଦେଲାଣି ଯେ ମାନେ ତା ଦ୍ୱାରା କିଛି ଗୋଟେ ମିଷ୍ଟେକ୍ ହେଇଯାଇଛି ବୋଲି। ଓକେ, ଠିକ୍ ଅଛି। ଦେନ୍ ଯେଉଁମାନଙ୍କର ଟେନ୍ସ କ୍ଲିଅର୍ ହେଇନି ଭଲସେ, ମାନେ କେଉଁ ବି ଆପଣ ଚ୍ୟାନେଲ୍ ଫଲୋ କରିପାରିବେ, ଟେନ୍ସ କ୍ଲିଅର୍ କରନ୍ତୁ। ହେଲା, ଟେନ୍ସରୁ ସବୁବେଳେ କୋଶ୍ଚିନ୍ ଆସୁଛି, ମାନେ ଏମିତି କୋଶ୍ଚିନ୍ ଆସିବ, ଦେନ୍ ଟ୍ରାନ୍ସଲେସନ୍ରେ ବି ଟେନ୍ସ ୟୁଜ୍ ହେବ। ଠିକ୍ ଅଛି, ସେଥିପାଇଁ ତାକୁ କ୍ଲିଅର୍ କରନ୍ତୁ ଆଉ କୋଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ଟେନ୍ସର ଏଇ ଦୁଇଟା କଥା ହିଁ ଅଛି, କ୍ଲିଅର୍ ହେବେ ଆଉ ବହୁତ ସାରା କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ତାକି ଜାଣିପାରିବେ ଯେ ଟାଇପ୍ ଅଫ୍ କୋଶ୍ଚିନ୍ ଆପଣ ଇଣ୍ଟ୍ରୋଡ୍ୟୁସ୍ ହେଇପାରିବେ ଆଉ କରିପାରିବେ। ଠିକ୍ ଅଛି। Then 6, she dash her homework before dinner. ମାନେ ଏଠି ବୁଝିପାରୁଛନ୍ତି କ'ଣ ହେଇଛି? She dash her homework before dinner. Option ଦେଇଛି will complete, completes, completed, has completed.
ମାନେ ବିଫୋର୍ ଡିନର୍ କରିବା ପୂର୍ବରୁ ସେ ତାର ହୋମୱାର୍କ କ'ଣ କଲା? ସାରିଛି। ବୁଝିଲେ? ଦେନ୍ ଏଇଠି କ'ଣ ହେଇଛି ଦେଖନ୍ତୁ, ଆକ୍ସନ୍ କମ୍ପ୍ଲିଟେଡ଼ ଅଲରେଡ଼ି। ବୁଝିପାରିଲେ? ଆକ୍ସନ୍ କମ୍ପ୍ଲିଟ୍ ମାନେ କ'ଣ? ଗୋଟେ ଆକ୍ସନ୍ଟା ଯଦି କମ୍ପ୍ଲିଟେଡ଼ ହେଇଯାଇଛି, ହେଲା, ପ୍ରେଜେଣ୍ଟ ସହ କନେକ୍ଟ ଅଛି। ଆଉ ଏଇଟା କ'ଣ ପ୍ରେଜେଣ୍ଟ ସହିତ କନେକ୍ଟ ଅଛି କି ନାହିଁ? ମାନେ ବିଫୋର୍ ଡିନର୍ ସେ ତାର ହୋମୱାର୍କ କ'ଣ କରୁଛି? ସାରୁଛି, ହଁ କି ନାହିଁ? ଯଦି ବିଫୋର୍ ଡିନର୍ କରିବା ପୂର୍ବରୁ ହିଁ ତାର ହୋମୱାର୍କ ସେ ସାରୁଛି, ତ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ହେବ। ଆଉ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ କ'ଣ ଅଛି? ହ୍ୟାଜ୍, have ଆଉ ଭର୍ବର V3। ହେଲା, ଆସିଛି ଏଇଠି ଅପସନ୍ରେ ଗୋଟେ ହିଁ ଅଛି, ହ୍ୟାଜ୍ କମ୍ପ୍ଲିଟେଡ଼। ତ she has completed her homework before dinner. ଏଇଟା ବୁଝିପାରିଲେ କେମିତି ହେଲା? ଯେଉଁ ବି ଆକ୍ସନ୍ କମ୍ପ୍ଲିଟ୍ ମାନେ ବିଫୋର୍ ଡିନର୍ କରିବା ପୂର୍ବରୁ ସେ କିଛି ଗୋଟେ ଆକ୍ସନ୍ କମ୍ପ୍ଲିଟ୍ କରୁଛି, ହଁ କି ନାହିଁ? ତ ସେଇଠି ପ୍ରେଜେଣ୍ଟ ପରଫେକ୍ଟ ଲାଗିବ, ହ୍ୟାଜ୍। ତ ଏଇଠି ଆସିଲା ହ୍ୟାଜ୍ କମ୍ପ୍ଲିଟେଡ଼। ଦେନ୍ ଯିବା 7 number. We dash a lot of work when the manager arrived. We dash the, ଏଇଠି ଦେଖନ୍ତୁ, ଏଇଠି ବି ସେମିତି କ'ଣ ହେଇଛି? ଏବେ ଏଇ ଟାଇପ୍ର କୋଶ୍ଚିନ୍ ଗୋଟେ କରିଥିଲେ ପ୍ରିଭିୟସ୍ ପେଜ୍ରେ। ଏଇଠି କ'ଣ ଅଛି? ଆରାଇଭ୍ଡ ମାନେ ସିମ୍ପଲ୍ ପାଷ୍ଟ ଦେଖିଦେଇଛନ୍ତି, ବୁଝିପାରିଲେ? ଏଠି ଆରାଇଭ୍ଡ ଦେଖିକି ସିମ୍ପଲ୍ ପାଷ୍ଟ ଦେଖିଦେଇଛନ୍ତି। ତ ଏଇଠି କ'ଣ ହେବ? ଆର୍ ଡୁଇଂ, ୱେର୍ ଡୁଇଂ ନା have Don? ହେଲା, we dash a lot of work when manager arrived ମାନେ ଅବଭିୟସଲି ଏଠି ସିମ୍ପଲ୍ ପାଷ୍ଟ ହେଇଛି। ଏଇଟା କ'ଣ ହେଇଛି? ମାନେ ଏବେ କିଛି ଗୋଟେ କାମ କମ୍ପ୍ଲିଟ୍ ହେଇଛି, ହେଲା, କମ୍ପ୍ଲିଟ୍ ହେଇଛି। କିନ୍ତୁ ଅନଗୋଇଂ ଆକ୍ସନ୍ ପାଇଁ ଆମେ କ'ଣ ଲଗେଇବା? ଏଇଟା ଯଦି ସିମ୍ପଲ୍ ପାଷ୍ଟ ହେଲା, ଏଇଟା କ'ଣ ଏବେ ସାଙ୍ଗେ ସାଙ୍ଗେ କାମଟା ହେଇଛି, ତ ଅନଗୋଇଂ ଯେଉଁଟାକି ଏବେ ଚାଲିଥିବ, ଯେତେବେଳେ ସିଏ ମ୍ୟାନେଜର ଆରାଇଭ୍ଡ ହେଲେ, ତ ସେତେବେଳେ ଆମର କାମ ଚାଲିଛି, ହେଲା। ତ କ'ଣ ଲଗେଇବା? ଅନଗୋଇଂ ଆକ୍ସନ୍ ପାଇଁ କ'ଣ ଲଗେଇବା? ପାଷ୍ଟ କଣ୍ଟିନ୍ୟୁସ୍, ହେଲା। ତ କ'ଣ ଲଗେଇବା? ୱେର୍ କ'ଣ? ୱେର୍ ଡୁଇଂ। ସେଇ କୋଶ୍ଚିନ୍ରେ ଦେଖିଥିଲେ କ'ଣ? ୱେର୍ ପ୍ଲେଇଂ, ଚିଲଡ୍ରେନ୍ର କୋଶ୍ଚିନ୍ ଯେଉଁଟା ମନେ ପକାନ୍ତୁ, ହେଲା, ୱେର୍ ପ୍ଲେଇଂ, ଏଇ ଟାଇପ୍ର ହିଁ କନସେପ୍ଟ ସେଇଟା। ତ we were doing a lot of work when the manager arrived. Simple past ଅଛି। ଆଉ ଏଇଟା କ'ଣ? ମାନେ ଯେଉଁଟା ଆକ୍ସନ୍ଟା ସରିଛି ତାକୁ ତା ପାଇଁ ଆମେ ସିମ୍ପଲ୍ ପାଷ୍ଟ ଲଗେଇଲେ, ଆଉ ଯେଉଁଟା କଣ୍ଟିନ୍ୟୁଅସ୍ ଅଛି ପାଷ୍ଟ କଣ୍ଟିନ୍ୟୁଅସ୍ ଲଗେଇଲେ। ଦେଖନ୍ତୁ, ପାଷ୍ଟକୁ ପାଷ୍ଟ କଣ୍ଟିନ୍ୟୁଅସ୍, ଠିକ୍ ଅଛି। ଦେନ୍ 8 ନମ୍ବର, ଏଇଟା ବହୁତ ଭଲ question. If I dash enough money, I would buy that car. If I ମାନେ ଏଇଟା କ'ଣ କଣ୍ଡିସନାଲ୍ ସେଣ୍ଟେନ୍ସ ହେଲା, ଇଫ୍ କ୍ଲଜ୍ରେ ଅଛି। ଇଫ୍ ମାନେ ଇଫ୍ କ୍ଲଜ୍ରେ ଅଛି। If I had dash money, I would buy that car. ମାନେ ଯଦି ମୋ ପାଖରେ ସେତିକି ମନି ଥାନ୍ତା, ମୁଁ ମାନେ ମୋର କ'ଣ ଯେ ଇଚ୍ଛା ଅଛି ଯେ ମୁଁ ସେଇ କାର୍ଟା କାଳେ କିଣିଥାନ୍ତି ବୋଲି, ହେଲା। ତ କଣ୍ଡିସନାଲ୍ କନଷ୍ଟ୍ରେଣ୍ଟ, ମୋ ପାଖରେ ଯଦି ଥାନ୍ତା ମୁଁ କିଣିଥାନ୍ତି, କଣ୍ଡିସନାଲ୍ ସେଣ୍ଟେନ୍ସ ଏଗୁଡ଼ାକ। ତ ସବୁବେଳେ କଣ୍ଡିସନାଲ୍ ସେଣ୍ଟେନ୍ସ ପାଇଁ ଏଇଟା ମନେ ରଖନ୍ତୁ, ଲେଖିଦେଇଛି ଏଠି ଦେଖନ୍ତୁ। ଇଫ୍ ପରେ ସବୁବେଳେ ସବଜେକ୍ଟ ଆସିବ, ଇଫ୍ ପରେ ସବଜେକ୍ଟ ଆଉ ତାପରେ V2 ଆସିବ, ହେଲା। ଏଇଟା ହେଉଛି if clause ପାଇଁ। ତାପରେ ଯେଉଁ ପ୍ରିନ୍ସିପାଲ୍ ମାନେ ଆଉ ଯେତିକି ସେଣ୍ଟେନ୍ସ ରହିଲା, ପ୍ରିନ୍ସିପାଲ୍ କ୍ଲଜ୍ ପାଇଁ କ'ଣ ଆସିବ? ସବଜେକ୍ଟ ରହିବ, ଉଡ୍ ରହିବ ଆଉ ଭର୍ବର V1 ଲଗେଇବ। ବୁଝିପାରିଲେ? If clause ପାଇଁ କ'ଣ ଲଗେଇବେ? ଇଫ୍ ରହିବ, ସବଜେକ୍ଟ ରହିବ, ଭର୍ବର V2 ରହିବ। ତାପରେ ପ୍ରିନ୍ସିପାଲ୍ ସବଜେକ୍ଟ ରହିଲା, ସେଣ୍ଟେନ୍ସ ରହିଲା, ପ୍ରିନ୍ସିପାଲ୍ କ୍ଲଜ୍ ରହିଲା, ସେଇଠି କ'ଣ ହେବ? ସବଜେକ୍ଟ ରହିବ, ଉଡ୍ ରହିବ ଆଉ V1 ରହିବ। ମନେ ପଡ଼ିଲା ତ? ଦେଖନ୍ତୁ, ଏବେ ସଲ୍ଭ କରିବା। If I dash enough money, I would buy that car. Option ଦେଇଛି had, have had, will have. କ'ଣ ହେବ? ଏବେ ହିଁ କହିଲି, ଇଫ୍ ପାଖରେ କ'ଣ ଲାଗିବ? If I dash, if I କ'ଣ ଲାଗିବ? V2 ଲାଗିବ। ତାହେଲେ କ'ଣ have ମାନେ ଆଇ କ'ଣ ଲାଗିବ ଏଠି? ହ୍ୟାଡ଼୍ ଲାଗିବ, ହେଲା। If I had enough money. ଦେଖନ୍ତୁ, ଏଇଠି କ'ଣ ଲାଗିଛି ପ୍ରିନ୍ସିପାଲ୍ କ୍ଲଜ୍ରେ ଯେଉଁଟା ମୁଁ କହିଲି। ଦେଖନ୍ତୁ, କେବେ ଏଇଟା ଦେଇଥିବ ଏଇଟା ପଚାରିବ, ନହେଲେ ତ କେବେ ଏପଟେ ଦେଇଥିବ ଏଇଟା ପଚାରିଥିବ। ସେଥିପାଇଁ ଦୁଇଟା ଯାକ ମୁଁ ଲେଖିଦେଇଛି, ଇଫ୍ କ୍ଲଜ୍ରେ କ'ଣ ହେବ ଆଉ ଯେଉଁ ପ୍ରିନ୍ସିପାଲ୍ କ୍ଲଜ୍ ରହିଲା ସେଇଠି କ'ଣ ହେବ। ତ ଦେଖନ୍ତୁ, ଏଇଠି ହେଲା କି ନାହିଁ? ସବଜେକ୍ଟ ରହିଲା, ଉଡ୍ ରହିଲା ଆଉ ଭର୍ବର V1 ରହିଲା, ଠିକ୍ ଅଛି। ଆଉ ଯେତେବେଳେ ଏଇଟା ଦେଇଥିବ ଏପଟେ ପଚାରିବ, ତ ଏମିତି ହିଁ କରିବେ, ଉଡ୍ ଲଗେଇବେ ଆଉ ଭର୍ବର V1 ଲଗେଇବେ। ଆଉ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆଉ ଗୋଟେ ବି ରଖିଛି ମୁଁ, କରିବା, ଠିକ୍ ଅଛି। Then they dash in this city for 10 years. They dash in this city for 10 years. Live, are living, has been living. ଦେଖନ୍ତୁ, ଏଇଠି କେମିତି କରିବେ? ସବୁବେଳେ ମାର୍କ କରିବେ, ଯେତେବେଳେ ବି ହେଲା ଫର୍ କି ସିନ୍ସ ସହିତ ଟାଇମ୍ ଆସିଥିବ, ଫର୍ ଅର୍ ସିନ୍ସ ସହିତ ଟାଇମ୍ ଦେଇଥିବ, ସିନ୍ସ ଏତିକି ଟାଇମ୍, ଫର୍ ଏତିକି ଟାଇମ୍ ଦେଇଥିବ, ସେତେବେଳେ କ'ଣ ପାଷ୍ଟ ପାର୍ଟିସିପଲ୍ ୟୁଜ୍ ହେବ। ମାନେ କ'ଣ ଆମର ଯେଉଁ, ସରି, ପାଷ୍ଟ ପାର୍ଟିସିପଲ୍ କହିଦେଲି, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ୟୁଜ୍ ହେବ। ପ୍ରେଜେଣ୍ଟ ପରଫେକ୍ଟ ଏଇଠି ମୁଁ ଲେଖିଦେଇଛି ଦେଖନ୍ତୁ, ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ୟୁଜ୍ ହେବ। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ର କ'ଣ ଫର୍ମଟା? ହ୍ୟାଜ୍, have ଆଉ ଭର୍ବର ING। ଆଉ ଲଗେଇଲେ ଏଇଠି ଦେଖନ୍ତୁ, ଦେ କ'ଣ ଲାଗିବ? ଦେ ହ୍ୟାଜ୍ ବିନ୍ ଲାଗିବ କି ନାହିଁ? ପ୍ଲୁରାଲ୍ ଅଛି ତ they have been living, they have been living in this city for 10 years. ବୁଝିପାରିଲେ? ଗୋଟେ ହିଁ ଜିନିଷ ମନେ ରଖିବେ, ଫର୍ ହଉ ସିନ୍ସ ହଉ, ତା ସହିତ ଯଦି ଟାଇମ୍ ଫ୍ରେମ୍ ଅଛି ତାକୁ କ'ଣ କରିବେ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ କରିବେ, ହେଲା। ଏଇ ଟାଇପ୍ର କ୍ୱେଶ୍ଚିନ୍ ଆହୁରି ବି ଗୋଟେ ଅଛି, ଆମେ କରିଦେଲେ କ୍ଲିୟର୍ ହେଇଯିବ। ଦେନ୍ ଯିବା ନେକ୍ସଟ। ଦେଖନ୍ତୁ next, if he had studied hard, he dash the exam.
ମାନେ ଏଇଠି ଏବେ ହିଁ ଯେଉଁଟା କୋଶ୍ଚିନ୍ କରିଥିଲେ, ଏଇଟା କ'ଣ ଆସିଲା? କଣ୍ଡିସନାଲ୍ ଆସିଲା କି ନାହିଁ? ଯଦି ସିଏ କରିଥାନ୍ତା ୱାର୍କ ହାର୍ଡ଼, ତାର କ'ଣ ଏକ୍ଜାମ୍ରେ ଭଲ ହେଇଥାନ୍ତା କି ପାସ୍ ହେଇଯାଇଥାନ୍ତା କି ଯାହା ବି। ତ ଏବେ ହିଁ ଗୋଟେ କଲେ କି ନାହିଁ କଣ୍ଡିସନାଲ୍ ଯେଉଁ ଇ କ୍ଲଜ୍ର? ଦେଖନ୍ତୁ, ଏଇଠି କ'ଣ ଦେଇଛି। ଏବେ ମୁଁ କହୁଥିଲି ନା, ଏପଟେ କଣ୍ଡିସନାଲ୍ ଦେଇଦେଇଥିବ ଇଫ୍ କ୍ଲଜ୍ର, ଏପଟେ ପଚାରିଥିବ, ଅର୍ ଏପଟେ ଦେଇଥିବ, ଏଇଟା ପଚାରି। ଦେଖ, ଏଇଠି ସେମିତି ହିଁ ଆସିଗଲା। If I had studied hard, he dash the exam. Will pass, would pass, would have pass. ଯଦି ପ୍ରିଭିୟସ୍ ମାନେ ଯେଉଁ କୋଶ୍ଚିନ୍ରେ ଯିଏ ବୁଝିଯାଇଥିବ, ଏଇଠି ସାଙ୍ଗେ ସାଙ୍ଗେ ଆନ୍ସର୍ କରିପାରିବ। କ'ଣ ଲାଗିବ ଇଫ୍ରେ? ଦେଖନ୍ତୁ କ'ଣ ଲାଗିଲା ଇଫ୍ କ୍ଲଜ୍ରେ। ଇଫ୍ କ୍ଲଜ୍ ଲାଗିବ, ସବଜେକ୍ଟ ଲାଗିବ ଆଉ ଭର୍ବର V2 ଲାଗିବ। କିନ୍ତୁ ପ୍ରିନ୍ସିପାଲ୍ କ୍ଲଜ୍ରେ କ'ଣ ଲାଗିବ? ସବଜେକ୍ଟ ଲାଗିବ, ଉଡ୍ ଲାଗିବ ଆଉ ଭର୍ବର V1 ଲାଗିବ। ଦେଖନ୍ତୁ, ଏ ଅପସନ୍ରେ କେଉଁଟା ଅଛି? ଉଡ୍ କେଉଁଠି ଅଛି ଫାଷ୍ଟ ଦେଖନ୍ତୁ। ଉଡ୍ ଏଇଠି ଅଛି, ଉଡ୍ ଏଇଠି ଅଛି, କିନ୍ତୁ ଉଡ୍ ଏଇଠି ଅଛି। ଦେଖନ୍ତୁ କ'ଣ ଲାଗିଛି ଏଇଠି। ଉଡ୍ ପାଷ୍ଟ ଲାଗିଛି ଏଇଠି, ଉଡ୍ have past ଲାଗିଛି। ବୁଝିପାରିଲେ ଏବେ କ'ଣ କହିଲି? ତ ଏଇ ଯେଉଁ ଇଫ୍ କ୍ଲଜ୍ର କଣ୍ଡିସନାଲ୍ ସେଣ୍ଟେନ୍ସଟାକୁ ଭଲସେ ମନେ ରଖିବେ। ଇଫ୍ କ୍ଲଜ୍ରେ ସବଜେକ୍ଟ ଆସିବ ଆଉ V2 ଆସିବ, ହେଲା। ଆଉ ଯଦି ଏପଟେ କରିବେ, ସେ କ'ଣ ଉଡ୍ have ଲାଗିଯିବ। ସେଥିପାଇଁ ଏଇଠି would have, he would have. ବୁଝିପାରୁଛନ୍ତି? କୋଶ୍ଚିନ୍ ଏବେ ହିଁ କରିଥିଲେ ସେ ଇଫ୍ କ୍ଲଜ୍ର, ହେଲା। Then 12 number question, he dash his room when his mother called him. ଏଇ ଟାଇପ୍ର ବି କୋଶ୍ଚିନ୍ ଗୋଟେ କରିସାରିଲେଣି ଅଲରେଡ଼ି। ଦେଖନ୍ତୁ, he dash his room when his mother called him ମାନେ କ'ଣ କରୁଥିଲା? କ୍ଲିନ୍ଡ, ହ୍ୟାଜ୍ କ୍ଲିନ୍ ନା କ୍ଲିନ୍ସ ନା ୱାଜ୍ କ୍ଲିନିଂ? ଏଇଟା ଆରାମସେ ଏବେ କହିପାରିବେ। ଏଇ ଟାଇପ୍ର କରିସାରିଲେଣି ଅଲରେଡ଼ି। ଏବେ ହିଁ କହିଥିଲି, ଗୋଟେ ଆକ୍ସନ୍ କମ୍ପ୍ଲିଟ୍ ହେଇଛି, ତା ପାଇଁ କ'ଣ ଲଗେଇବା? Simple past. ଆଉ ଯେଉଁଟା ଅନଗୋଇଂ ଚାଲିଥିବ, ତା ପାଇଁ କ'ଣ ଲଗେଇବା? Past continuous. ଆଉ ପାଷ୍ଟ କଣ୍ଟିନ୍ୟୁଅସ୍ର ଫର୍ମ କ'ଣ? ୱାଜ୍, ୱେର୍ ଆଉ ତାର ଭର୍ବର ING, ହେଲା। ଏ ଟାଇପ୍ର ତିନିଟା କୋଶ୍ଚିନ୍ ଏବେ କରିସାରିଲେଣି। ଏଇଟା କ୍ଲିୟର ହେଇଥିବ ମୁଁ ଭାବୁଛି। ଏଇଟା କ'ଣ? କଲ୍ଡ। ଦେଖନ୍ତୁ, କଲ୍ଡ ତ ସିମ୍ପଲ୍ ପାଷ୍ଟ, ତାମାନେ ଏଇଟା ରିସେଣ୍ଟଲି କମ୍ପ୍ଲିଟ୍ ହେଇଛି ଅଲରେଡ଼ି, ତା ମା ଡାକି ସାରିଲେଣି। ବୁଝିପାରିଲେ? କମ୍ପ୍ଲିଟ୍ ଆକ୍ସନ୍ ହେଇଛି ଏବେ ହିଁ ଜଷ୍ଟ, ତ ସିମ୍ପଲ୍ ପାଷ୍ଟ ଲାଗିଲା। ଆଉ ଯେଉଁଟା ଅନଗୋଇଂ ଆକ୍ସନ୍, ମାନେ ଯେତେବେଳେ ତା ମା ଡାକୁଥିଲା ସେ କ'ଣ କରୁଥିଲା, ହେଲା, ତ ସେଇଟା ଲାଗିଛି। ତ ଅନଗୋଇଂ ଆକ୍ସନ୍ ସେଇଟା ଚାଲିଛି, ତ ପାଷ୍ଟ କଣ୍ଟିନ୍ୟୁଅସ୍, ତାମାନେ କ'ଣ ଲାଗିବ ହି ପାଖରେ? Was cleaning. He was cleaning his room when his mother called him. ବୁଝିପାରୁଥିବେ ମୁଁ ମାନେ ଲାଗୁଛି ମୋତେ ଆପଣ ମାନେ ମୋ ୱାର୍ଡ଼କୁ ମାର୍କ କରନ୍ତୁ ଆଉ ବୁଝି ବୁଝିକିନା ଚାଲନ୍ତୁ, ହେଲା। Then 13 number, no sooner did the watchman give a whistle than we will, ହେଲା। ଏଇଠୁ ଆମେ କ'ଣ ଯେଉଁ ସେଣ୍ଟେନ୍ସ ଗୁଡ଼ା ଷ୍ଟାର୍ଟ କରୁଛନ୍ତି, ହେଲା, whistle than we all start running in that direction, ହେଲା। ମାନେ କ'ଣ କହିଲା? ନୋ ସୁନର, ଯେତେବେଳେ ୱାଚମ୍ୟାନ୍ ଯେତେବେଳେ ବି ଆମେ ହୁଇସିଲ୍ ସେ ମାରିଦେଇଛି, ଆମେ ସାଙ୍ଗେ ସାଙ୍ଗେ ଆମେ ଷ୍ଟାର୍ଟ କରିଦେଇଛୁ, ସେଇ ଡିରେକ୍ସନରେ ରନ୍ କରିଛୁ ଆମେ। ତ ଏଇଠି ଗୋଟେ ଖାଲି ମାର୍କ କରନ୍ତୁ, no sooner did the watchman give a whistle than we all start running. Obviously ଏଇଠି did ଅଛି, ଦେଖିପାରୁଛନ୍ତି? Did ଅଛି ଆଉ did ଏଇଠି ଅଛି। We all start running, ଏଠି କେମିତି ହେବ ଏଇଟା ଷ୍ଟାର୍ଟ? ବୁଝିପାରୁଛନ୍ତି? ତ ଏଠି କ'ଣ ଲଗେଇବା? ଷ୍ଟାର୍ଟେଡ଼ ଲଗେଇବା। ଏଇଟା କ'ଣ ପାଷ୍ଟ ଇନଡେଫିନାଇଟ୍ ନା ପାଷ୍ଟ ସିମ୍ପଲ୍ର ଜଷ୍ଟ ଖାଲି ଏ କନସେପ୍ଟଟା, ହେଲା। ତ ଏଠି କ'ଣ ଲଗେଇବା? We all started, ହେଲା। ଏଇଟା କ'ଣ ହେଇଛି? ଏଠି ଷ୍ଟାର୍ଟ ଖାଲି ଦେଇଦେଇଛି, ବୁଝିପାରୁଛନ୍ତି? ମାନେ ଏଇଟା କ'ଣ ପ୍ରେଜେଣ୍ଟରେ ଦେଇଦେଇଛି ନା, ଆଉ ଏଇଠି ତ ଆମକୁ ପାଷ୍ଟ ଦେଇଛି, ତ ଏଇଟା କ'ଣ ଏଇଠି ପାଷ୍ଟ ଦେଇଛି, ଏଇଠି ପ୍ରେଜେଣ୍ଟ କରିଦେଉଛନ୍ତି ଆମେ, ନାଇଁ? ହେଲା। ତ ଷ୍ଟାର୍ଟେଡ଼ ରନିଂ, ଷ୍ଟାର୍ଟଟା ଷ୍ଟାର୍ଟେଡ଼ କରିଦେଲେ ହେଇଯିବ। Then Mohit is working for our institution for the last few years in the publication department. ଏବେ ହିଁ ଯେଉଁଟା କରିଥିଲେ ସିନ୍ସ ଆଉ ଫର୍ ବାଲା question. Mohit is working for our institution for the last few years in the publication. ଏବେ ହିଁ କହିଲି, ଟାଇମ୍ ଡ୍ୟୁରେସନ୍ ଫର୍ ଆଉ ସିନ୍ସ ସହିତ ଯଦି ଟାଇମ୍ ଡ୍ୟୁରେସନ୍ ଦେଲା, କ'ଣ ଲାଗିବ? PPC, present perfect continuous. ତାହେଲେ କ'ଣ ଲାଗିବ? Rohit has been working, ହଁ କି ନାହିଁ? Rohit has been working ଲାଗିବ। Is କଟିକି ହାଜ୍ ବିନ୍ ୱାର୍କିଂ ହେଇଥାନ୍ତା ଏଇଠି, ବୁଝିପାରିଲେ? ତାମାନେ ଏଇ ପାର୍ଟରେ ଭୁଲ ଅଛି। Then as soon as we entered the palace, the manager welcomed us and took us to the main hall. ଏଠି ଗୋଟେ ମାର୍କ କରନ୍ତୁ ଖାଲି ଜିନିଷ। As soon as we enter the palace, the manager welcomed us and ଟେକ୍ର ଟୁକ୍ ଲାଗିଛି। ତା ମାନେ ଏଇଠି ବି ୱେଲକମ୍ଡ, ଏଇଠି ବି, ମାନେ କ'ଣ ପାଷ୍ଟ ଇନଡେଫିନାଇଟ୍ ଫର୍ମରେ ସେ ଅଛି। ଏଇଠି ବି ୱେଲକମ୍ଡ, ଏଇଠି ବି ଟେକ୍ର ଟୁକ୍ ହେଇଯାଇଛି। ତାହେଲେ ଏଇଠି କେମିତି ହେବ ଏଣ୍ଟର? ଏଇଠି ବି କ'ଣ ହେବ? ଏଣ୍ଟର୍ଡ ହେବ। ବୁଝିପାରିଲେ? ମାନେ ଏଇଠି ପ୍ରେଜେଣ୍ଟ ହେଇଯାଉଛି, ଏଇଠି ଦୁଇଟା ଜାଗାରେ ପାଷ୍ଟ ହେଇଯାଉଛି, ତ କେମିତି ହେବ? ନାଇଁ, ଏଣ୍ଟରଟା ଏଣ୍ଟର୍ଡ ହେବ। ଦେଖନ୍ତୁ, ଏଇଟା ଖାଲି ଫାଇଣ୍ଡ ଆଉଟ୍ କରିବାର ଅଛି ଆପଣ। ସେଇଥିପାଇଁ ସେ ମାନେ ଟେନ୍ସର ଯେତେବେଳେ କୋଶ୍ଚିନ୍ କରୁଛନ୍ତି, ଖାଲି ଫାଇଣ୍ଡ ଆଉଟ୍ କରନ୍ତୁ ମୁଁ କେଉଁ ୱାର୍ଡ଼ଟାକୁ ଧରିବି ଆଉ ସେ ତାକୁ ସଲ୍ଭ କରିଦେଲେ ମୋର ସଲ୍ଭ ହେଇଯିବ। ଠିକ୍ ଅଛି? ତ ଏବେ ଯେଉଁଟା ଅଛି ତାକୁ ହିଁ ଧରନ୍ତୁ, କାହିଁକିନା ଆମ ପାଖରେ ଏତିକି ଏବେ ଗିଭେନ୍ ଅଛି। କେଉଁଠି ଭୁଲ ଅଛି ତ ଆମେ ଯାଇ ଜାଣିନେ, କିନ୍ତୁ ଯେଉଁଟା ଗିଭେନ୍ ଅଛି ତାକୁ ଦେଖନ୍ତୁ। ଦେଖନ୍ତୁ, ଏଇଠି ମାର୍କ କଲେ ସବୁବେଳେ ଭର୍ବ ଗୁଡ଼ାକ ମାର୍କ କରିଥାଏ। ଇଡି ଲାଗିଛି, କ'ଣ ଲାଗିଛି, ହାଜ୍ ବିନ୍ ଲାଗିଛି କି ଇଜ୍ ଲାଗିଗଲା କି ୱାଜ୍ ଲାଗିଛି, ସେଗୁଡ଼ାକ ସବୁ ମାର୍କ କରିବେ ସବୁବେଳେ।
ତ ଫଟାଫଟ ଗୋଟେ କ'ଣ ଖୋଜିପାରିବେ ଭୁଲଟା କେଉଁଠି ଥିବ। ଠିକ୍ ଅଛି, ଦେନ୍ ଯିବା ନେକ୍ସଟ। ଦେଖନ୍ତୁ କ'ଣ ଦେଇଛି। Last week when I reached Manoj's house, he had already left for Rishikesh. ମାନେ ଲାଷ୍ଟ ୱିକ୍ ମୁଁ ଯେତେବେଳେ ତା ଘରେ ପହଞ୍ଚିଲି, ସେ ଅଲରେଡ଼ି ବାହାରି ସାରିଥିଲା ଋଷିକେଶ ପାଇଁ। ବୁଝିପାରୁଛନ୍ତି? ଏଠି କ'ଣ ହେଇଛି? ଫାଷ୍ଟ ଆକ୍ସନ୍ ଆଉ ସେକେଣ୍ଡ ଆକ୍ସନ୍, ଦୁଇଟା ଆକ୍ସନ୍ ଅଛି। ତ ଫାଷ୍ଟ ଆକ୍ସନ୍ରେ କ'ଣ ହେବ? ଫାଷ୍ଟ ଆକ୍ସନ୍ରେ ହ୍ୟାଡ୍ ପ୍ଲସ୍ V3 ଆଉ ସେକେଣ୍ଡ ଆକ୍ସନ୍ ଯେଉଁଟା ସିମ୍ପଲ୍ ପାଷ୍ଟ ଅଛି। ଦେଖନ୍ତୁ, second action, last week when I reach Manoj house, he had already left. ତାମାନେ ଏଇଠି ଫାଷ୍ଟ ଆକ୍ସନ୍ କିଏ, ସେକେଣ୍ଡ ଆକ୍ସନ୍ କିଏ? ବୁଝିପାରୁଛନ୍ତି? ଦୁଇଟା ଆକ୍ସନ୍ ଏଇଠି ହେଇଛି। ଫାଷ୍ଟ ଆକ୍ସନ୍ ପାଇଁ ହ୍ୟାଡ୍, ମାନେ ହ୍ୟାଡ୍ ଆଉ V3 ଲଗେଇବା। ଦେଖନ୍ତୁ, ଏଇଠି ଲାଗିଛି କି ନାହିଁ? ଫାଷ୍ଟ ଆକ୍ସନ୍ଟା ଅବଭିୟସଲି କ'ଣ ହେଇଥିବ କି ସିଏ ବାହାରି ଯାଇଛି ଅଲରେଡ଼ି, ଫାଷ୍ଟ ଆକ୍ସନ୍ ସେଇଟା। ସେକେଣ୍ଡ ଆକ୍ସନ୍ ହେଉଛି ମୁଁ ପହଞ୍ଚିଲି, କାହିଁକିନା ମୁଁ ପହଞ୍ଚିଲା ସେ ଯେହେତୁ ପଳେଇଥିଲା, ତ ଫାଷ୍ଟ ଆକ୍ସନ୍ କ'ଣ କି? ଯେମିତି ଟ୍ରେନ୍ର କୋଶ୍ଚିନ୍ ଆସେ, ହେଲା, ଟ୍ରେନ୍କୁ ରିଲେଟ୍ କରିକି ବି ଆସେ। ମୁଁ ଯେତେବେଳେ ପହଞ୍ଚିଲି, ଟ୍ରେନ୍ ଅଲରେଡ଼ି ଛାଡ଼ି ଦେଇଥିଲା। ତା ମାନେ ଟ୍ରେନ୍ଟା ଆଗ ଛାଡ଼ି ଦେଇଥିଲା, ତାପରେ ମୁଁ ପହଞ୍ଚିଲି। ସେଇଥିପାଇଁ ତ ଛାଡ଼ି ଦେଇଥିଲା ବୋଲି ମୁଁ ଏବେ କହୁଛି। ବୁଝିପାରିଲେ? ସେମିତି ମୁଁ ତା ଘରେ ପହଞ୍ଚିଲା ବେଳେ ସେ ଅଲରେଡ଼ି ଋଷିକେଶ ବାହାରି ଯାଇଥିଲା। ତାମାନେ ଫାଷ୍ଟ ଆକ୍ସନ୍ କ'ଣ ହେଲା ଏଠି? ସେ ବାହାରି ଯାଇଥିଲା ଆଗ, ତ କ'ଣ ଲାଗିଲା? ହ୍ୟାଡ୍ ପ୍ଲସ୍ V3। ସେଇଥିପାଇଁ ଫାଷ୍ଟ ଆକ୍ସନ୍କୁ ଫାଇଣ୍ଡ ଆଉଟ୍ କରିବେ, ହ୍ୟାଡ୍ ପ୍ଲସ୍ V3 ଅଛି କି ନାହିଁ। ଦେଖନ୍ତୁ, ହ୍ୟାଡ୍ ପ୍ଲସ୍ V3 ଅଛି, ଲିଫ୍ଟର ଲେଫ୍ଟ ଅଛି। ଦେନ୍ ତାହେଲେ ସେକେଣ୍ଡ ଆକ୍ସନ୍ରେ କ'ଣ ଲାଗିବ? Simple past. ସିମ୍ପଲ୍ରେ ମାନେ ଯେତେବେଳେ ସେକେଣ୍ଡ ଆକ୍ସନ୍ଟା ହେଉଛି ସିମ୍ପଲ୍ ପାଷ୍ଟ। ତ ଏଠି ରିଚ୍ ଦେଇଛି, ତ ରିଚ୍ କେବେ ହେବ କି? ରିଚ୍ଡ ହେବ, କାହିଁକିନା ସିମ୍ପଲ୍ ପାଷ୍ଟ କ'ଣ ଲାଗେ? V2 ଲାଗେ। ବୁଝିପାରୁଛନ୍ତି ଧୀରେ ଧୀରେ? ହେଲା। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖନ୍ତୁ। My grandfather has left for Dehradun last Monday. ଏବେ ହିଁ କହିଥିଲି ୱାର୍ଡ଼କୁ ଚୁଜ୍ କରନ୍ତୁ। କ'ଣ ଦେଇଛି? Last Monday. Last ମଣ୍ଡେଟା କ'ଣ? ପାଷ୍ଟ। ବୁଝିପାରୁଛନ୍ତି? ଲାଷ୍ଟ ମଣ୍ଡେଟା ପାଷ୍ଟ। ଆଉ ତାକୁ ଏଇ ଯେଉଁ ପାଷ୍ଟ କରିବା, ମାନେ ପାଷ୍ଟ କ'ଣ ଇନଡେଫିନାଇଟ୍ରେ ହିଁ ଅଛି। ତ ଆମେ ବି ଏଇଠି କ'ଣ କରିବା? ଦେଖନ୍ତୁ, ଏଠି କ'ଣ ଲଗେଇଛି ସିଏ। ପାଷ୍ଟ ତ ସିମ୍ପଲ୍ ପାଷ୍ଟରେ ଅଛି, ଇଏ କ'ଣ କରିଦେଲାଣି ଏଇଠି? ହ୍ୟାଜ୍ ଲେଫ୍ଟ କରିଦେଲାଣି, ଯେଉଁଟା କେବେ ତ ହେବନି, କାହିଁକି ନା ହ୍ୟାଡ୍ ଲେଫ୍ଟ ହୁଏ, ହ୍ୟାଜ୍ ଲେଫ୍ଟ ତ କେବେ ହୁଏନି। ତ ଏଇଠି କ'ଣ କରିବା? ହ୍ୟାଡ୍ ଯେଟାକୁ କାଟିଦେବା। ଏଠି ହ୍ୟାଜ୍ଟା କାଟିଦେଲେ ହେଇଯିବ। ଦେଖନ୍ତୁ, ଲେଫ୍ଟ V2 ତ ଲଗେଇ ଦେଇଛନ୍ତି ଆମେ, ତ ଲେଫ୍ଟ ଲଗେଇଦେଲେ ହେଲା। ପାଷ୍ଟ ଇନଡେଫିନାଇଟ୍ ଅଛି, ହ୍ୟାଜ୍ ଆଉ ହାଜ୍ ସହିତ କେବେ ଲାଗିବ କି ଏମିତି ଲେଫ୍ଟ? ବୁଝିଲେ? କାହିଁକିନା ଏଇଟା ତ ଆମର ସିମ୍ପଲ୍ ପାଷ୍ଟ ଅଛି, ହେଲା। ତ ଇଏ ହାଜ୍ ଲେଫ୍ଟ ତ ଦେଇଦେଇଛି ଏଇଟା କି ହ୍ୟାଡ୍ ଲେଫ୍ଟ। ଏଇଠି ଦେଖ, ହ୍ୟାଡ୍ ଲେଫ୍ଟ ଆମେ କ'ଣ ପାଇଁ ସେକେଣ୍ଡ ଆକ୍ସନ୍ ପାଇଁ କରୁଥିଲେ, ଆଉ ହ୍ୟାଡ୍ ଲେଫ୍ଟଟା କ'ଣ ଏଇଠି ୟୁଜ୍ କରିଥିଲେ। କିନ୍ତୁ ଏଇଠି ଦେଖନ୍ତୁ, ମାଇ ଗ୍ରାଣ୍ଡଫାଦର ହ୍ୟାଜ୍ ଲେଫ୍ଟ ଦେଇଛି, ଏଠି ସିମ୍ପଲ୍ ପାଷ୍ଟ ଅଛି। ତ ଏଇଠି ଏଇଟା କାଟିଦେଲେ ଆମର ହେଇଯିବ କଥା। ମୁଁ ଏବେ ହିଁ କହିଲି ନା, ସବୁବେଳେ ଏଇ ପାର୍ଟ ଗୁଡ଼ାକୁ ମନେ ଦେଉଥିବେ। ହ୍ୟାଜ୍ ଲେଫ୍ଟ ଦେଇଛି କି ହ୍ୟାଡ୍ ଲେଫ୍ଟ ଦେଇଦେଲା କି ୱାଜ୍ ୱେର୍ ୱେରିଂ ଦେଇଦେଇଛି, ତ ସେଇଗୁଡ଼ାକରେ ହିଁ ପ୍ରାୟ ଭୁଲ ଥାଏ, ହେଲା। ଦେନ୍ Chintu day, ହଁ ସରି, ଏଇଟା ତ ସେଣ୍ଟେନ୍ସ ବାଲା ପଢ଼ିବା। Chintu has been waiting for his turn since a long time. ହେଲା, ଏଇ ଟାଇପ୍ର କୋଶ୍ଚିନ୍ 3 ନମ୍ବର କୋଶ୍ଚିନ୍ ଆମେ କରିଦେଲେଣି। କ'ଣ ଦେଇଛି? ସିନ୍ସ ଦେଇଛି, ଟାଇମ୍ ଦେଇଛି। କ'ଣ ଲଗେଇବା? PPC। କ'ଣ କୁହନ୍ତୁ? ମାନେ ଆପଣ ନିଜେ ଭାବନ୍ତୁ, ଏଇ ମିଶେଇକି ତିନି ଥର କହିସାରିଲେଣି। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ହେଲା। ତ ଏଠି କ'ଣ ଅଛି? ହାଜ୍ ବିନ୍ ୱେଟିଂ ଅଛି ଫର୍ his turn. କିନ୍ତୁ ଏଇଠି ଆଉ କ'ଣ ଭୁଲ ଅଛି ଦେଖନ୍ତୁ। କ'ଣ ସିନ୍ସ ଲଗେଇ ଦେଇଛି। ଏଠି କ'ଣ ଲାଗିବ? ଫର୍ ଲାଗିବ, କାହିଁକିନା ଏଇଟା ଡ୍ୟୁରେସନ୍ କଥା କହୁଛି। ଡ୍ୟୁରେସନ୍ କଥା ପାଇଁ ଆମେ କ'ଣ ଫର୍ ଲଗେଇବା। ତ ଏଇଟା ହିଁ ଯେଉଁ ଛୋଟିଆ ଭୁଲ ଥିଲା, କିନ୍ତୁ ଏଇଠି ଦେଖ ଠିକ୍ କରିଛି, ଯେଉଁଟା ଆମେ ଶିଖିଗଲେଣି ଅଲରେଡ଼ି। ମାନେ ଫର୍ ଆଉ ସିନ୍ସ ସହିତ ଯଦି ଟାଇମ୍ ପିରିୟଡ଼ ଅଛି ବା ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି, ଆଉ ଏଇଟା ଠିକ୍ ଅଛି। ଏଇଠି ଖାଲି ଭୁଲ ଥିଲା, ଏଇଠି ସିନ୍ସ ଲଗେଇ ଦେଇଛି। ଠିକ୍ ଅଛି, ବୁଝିପାରିଲେ? Then it is time we do something to stop road accident. ଦେଖନ୍ତୁ, it is time, it is high time, it is about time, ଏଇଟା ପାଇଁ ଗୋଟେ ଅଛି। କ'ଣ ଅଛି ଦେଖନ୍ତୁ, ଏଇଗୁଡ଼ା ସବୁ କ'ଣ ହେବ? ଏଇ ଯେ ଯାହା ଯେଉଁ ବି ସେଣ୍ଟେନ୍ସରେ ଆସିଗଲା it is time, it is high time, it is about time, ଏଗୁଡ଼ା ସବୁ, ଦେନ୍ ସେଣ୍ଟେନ୍ସ is ଅନରିଅଲ୍। ମାନେ କ'ଣ? ମାନେ ଆଗକୁ କିଛି ଗୋଟେ ଅନରିଅଲ୍ ହେଉଛି, ବୁଝିପାରିଲେ? ତ ସେଇଠି କ'ଣ ଲଗେଇବେ? ସବଜେକ୍ଟ ଆଉ V2 ଲଗିବ। ସବଜେକ୍ଟ ଆଉ V2 ନିହାତି ଏଇଟାକୁ ମନେ ରଖିବେ, ସବଜେକ୍ଟ ଆଉ V2 ଲାଗିବ। ତ ଏଇଠି କ'ଣ ହେଇଛି ଦେଖନ୍ତୁ, it is high time we do something ଦେଇଦେଇଛି, ତାମାନେ ଏଇଟା କ'ଣ ହେବ? ସବଜେକ୍ଟ V2 କରିବା ଆମେ, ତ did something. It is time we did something to stop road accident. ବୁଝିପାରିଲେ? It is time, it is high time, it is about ଟାଇମ୍ରେ ସବୁବେଳେ ସବଜେକ୍ଟ ଆଉ V2 ଲଗେଇବେ। ବାସ୍, ସିମ୍ପଲ୍ କଥା ମନେ ରଖିବେ। ଠିକ୍ ଅଛି। Then the rose is smelling sweet. ଦେଖନ୍ତୁ, ଫାଷ୍ଟ କଥା ତ ହେଲା ମାନେ ରୋଜ୍ is smelling, ମାନେ ରୋଜ୍ଟା କେବେ ସ୍ମେଲିଂ, ମାନେ ସିଏ କ'ଣ ନିଜେ କରେ କି ଆକ୍ସନ୍? ନାହିଁ ନା। ରୋଜ୍ର ଗୋଟେ ଷ୍ଟେଟ୍ ହେଉଛି ଯେ ସିଏ ମାନେ କ'ଣ ତାର ଆକ୍ସନ୍ ସେଟା ନୁହଁ, ସେ ତାର ଷ୍ଟେଟ୍ ହିଁ ସେଇଟା ଯେ ମାନେ ଭଲ ସ୍ମେଲ୍ ହେବ ସେଟା। ବୁଝିପାରିଲେ? ତ ଏମିତି ନୁହଁ ଯେ ରୋଜ୍ ନିଜେ କାମ କରିବା ଷ୍ଟାର୍ଟ କରିଦିଏ ଭଲ ସ୍ମେଲ୍ ହେବା ପାଇଁ, ନାଇଁ ନା। ହେଲା, ତ ରୋଜ୍ is smelling sweet. ତ ଏଇଠି କ'ଣ ହେବ? ରୋଜ୍ ସ୍ମେଲ୍, ମାନେ ରୋଜ୍ ମୁଁ ଦେଖିଲେ ଲେଖିଦେଇଛି, ରୋଜ୍ ସ୍ମେଲ୍ ଦିଏ, ହଁ କି ନାହିଁ? ତ ଏଇଟା ଗୋଟେ ଷ୍ଟେଟ୍କୁ ବୁଝାଉଛି ତାର। ତ ଏଇଠି କ'ଣ ହେବ? ପ୍ରେଜେଣ୍ଟ ଇନଡେଫିନାଇଟ୍ ମାନେ ପ୍ରେଜେଣ୍ଟ ସିମ୍ପଲ୍ ହେବ। ତ ରୋଜ୍ ସ୍ମେଲ୍ସ ସୁଇଟ୍। ତ ଏଇ ଟାଇପ୍ର ବହୁତ ସାରା ଏକ୍ଜାମ୍ପଲ୍ ଆପଣ ନେଇପାରିବେ, ଯେଉଁଟାକି ଗୋଟେ ଷ୍ଟେଟ୍କୁ ବୁଝାଉଥିବ।
ସେ ତ ଥୋଡ଼ି ନା ଏମିତି କିଛି ଗୋଟେ ତାର ନିଜ ଆକ୍ସନ୍ କରିଦେଉଛି ଆଉ ସେଥିପାଇଁ ସ୍ମେଲ୍ ହେଇଯାଉଛି, ନାଇଁ ନା? ରୋଜ୍ର ଗୋଟେ ଷ୍ଟେଟ୍ ସେଇଟା, ସ୍ମେଲ୍ ମାନେ ସ୍ମେଲ୍ ଦେବାଟା ଦିଏ ସିଏ ସ୍ମେଲ୍। ଓକେ, ତ ଗୋଟେ ଷ୍ଟେଟ୍ ଅଛି, ତ ପ୍ରେଜେଣ୍ଟ ଇନଡେଫିନେଟ୍ ଲାଗିବ। ଆଉ କ'ଣ? ଦ ରୋଜ୍ is smelling ନୁହଁ, ରୋଜ୍ is smell ହେଲା, ରୋଜ୍ ସ୍ମେଲ୍ସ ସୁଇଟ୍ସ ହେବ। ଠିକ୍ ଅଛି। ସବୁବେଳେ ଟେନ୍ସର କୋଶ୍ଚିନ୍ କଲାବେଳେ କେବେ ବି ଛାଡ଼ିବେନି, ଟ୍ରାଏ କରିବେ ଫାଇଣ୍ଡ ଆଉଟ୍ କରିବା ପାଇଁ ମୁଁ କେଉଁଠୁ କୋଶ୍ଚିନ୍କୁ ଧରିବି, କେଉଁଠୁ କୋଶ୍ଚିନ୍କୁ ମାନେ ସଲ୍ଭ କରିପାରିବି, କ'ଣ ଦେଇଛି ମୋତେ, ବୁଝିପାରିଲେ? ଆଉ ହଁ, ଯେଉଁମାନେ ବି ଦେଖୁଛନ୍ତି ଫାର୍ଷ୍ଟ ଟାଇମ୍, ନିହାତି ଚେକ୍ କରନ୍ତୁ ପ୍ଲେଲିଷ୍ଟ, ସବୁ ଇମ୍ପୋର୍ଟାଣ୍ଟ ଟପିକ୍ କଭର୍ ହେଉଛି। ଆଉ ଯଦି ଚ୍ୟାନେଲ୍ ଆପଣଙ୍କୁ ହେଲ୍ପଫୁଲ୍ ହେଉଛି, ନିହାତି ମାନେ ବହୁତ ଜଣ ଆକ୍ଚୁଆଲି ଭିଡ଼ିଓ ଦେଖୁଛନ୍ତି କିନ୍ତୁ ବହୁତ କମ୍ ଜଣ ସବସ୍କ୍ରାଇବ୍ କରୁଛନ୍ତି। କାହିଁକିନା ଦେଖନ୍ତୁ, ମୁଁ ଗୋଟେ କଥା କହିଦେଉଛି, ସବସ୍କ୍ରାଇବ୍ ମାନେ କରିଦେଇଥିଲେ ଆପଣ କ'ଣ ହେବ ନା, ବହୁତ ସାରା ଆଉ ପରେ ବି ମେସେଜ୍ କରୁଛନ୍ତି ଯେ ମ୍ୟାମ୍, ଏଇ ଭିଡ଼ିଓଟା ନାହିଁ, ଏଇ ଭିଡ଼ିଓଟା ଆସୁନି କାହିଁ, ଯେଉଁଟାକି ଅଲରେଡ଼ି ଆସିଯାଇଥାଏ, ବୁଝା ପଡ଼ିଲା? ତ ଆପଣ ଯଦି ସବସ୍କ୍ରାଇବ୍ କରି ରଖିଦେଇଥିବେ, ଦେନ୍ ଆପଣ ଯାହା ବି ନୋଟିଫିକେସନ୍ ଆସିବ, ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ପଳେଇବ ସେଇଟା। ଠିକ୍ ଅଛି। ତ ନିହାତି ଚ୍ୟାନେଲକୁ ସପୋର୍ଟ କରିବେ ଆଉ କହିବେ ଯେଉଁଟା ବି କିଛି ୟା ଭିତରେ କିଛି ଡାଉଟ୍ ରହିଲା ମୋତେ ଜଣେଇବେ। ଆଉ ଯଦି ଭଲ ଲାଗିଲା ସେସନ୍କୁ ଲାଇକ୍ ଗୋଟେ କରିଦେବେ, ସବସ୍କ୍ରାଇବ୍ କରିବେ।